ନୂଆବର୍ଷର ଆଗମନକୁ ନେଇ ସମସ୍ତେ ଉତ୍ସାହିତ ଏବଂ ବିଭିନ୍ନ ଜାଗାରେ ନୂଆବର୍ଷ ସେଲିବ୍ରେସନ୍ କରିବା ପାଇଁ ସମସ୍ତ ଆୟୋଜନ ଏବଂ ପ୍ରସ୍ତୁତି। ଏହାରି ଭିତରେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ବର୍ତ୍ତମାନ ନୂଆବର୍ଷ ପ୍ରବେଶ କରିସାରିଛି ଏବଂ ନୂଆବର୍ଷ ପ୍ରବେଶ କରିବା ମାତ୍ରେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ଆମେ ଦେଖୁଛେ ଆତସବାଜିର ଧୁମ୍। ତା ସହିତ ନବବର୍ଷକୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଅକଲାଣ୍ଡରେ ଉପସ୍ଥିତ ଅଛନ୍ତି, କାରଣ ନୂଆବର୍ଷ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ପାଦ ଥାପି ସାରିଛି। ପ୍ରଥମ ଦେଶ ଭାବରେ ଅକଲାଣ୍ଡରେ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ନୂଆବର୍ଷ ପାଳନ ଆରମ୍ଭ ହୋଇସାରିଛି ଏବଂ ଏହି ବିଶେଷ ମୁହୂର୍ତ୍ତକୁ ବା ଏହି ବିଶେଷ ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏ ହେଉଛି ଅକଲାଣ୍ଡର ଚିତ୍ର। ବର୍ତ୍ତମାନ ନୂଆବର୍ଷ ପାଦ ଥାପିବା ପରେ ଆତସବାଜିରେ ନୂଆବର୍ଷକୁ ସ୍ୱାଗତ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକେ ଅକଲାଣ୍ଡରେ ପ୍ରତିବର୍ଷ ଏକତ୍ରିତ ହୁଅନ୍ତି ଏବଂ ନୂଆବର୍ଷକୁ ସ୍ୱାଗତ କରନ୍ତି, ତା ସହିତ ବର୍ଷ 2024କୁ ମଧ୍ୟ ବିଦାୟ ଦିଅନ୍ତି। ଏପଟେ ଆମେ ଦେଖୁଛେ ବିଶ୍ୱର ବିଭିନ୍ନ ଜାଗାରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ଏବଂ ପ୍ରସ୍ତୁତି। ତା ସହିତ ସେଇ ସମୟକୁ ଅର୍ଥାତ୍ ଜିରୋ ନାଇଟ୍କୁ ସମସ୍ତେ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ଜିରୋ ନାଇଟ୍ ସେଲିବ୍ରେସନ୍ ବା ନ୍ୟୁଜିଲାଣ୍ଡ ପ୍ରବେଶ, ନ୍ୟୁଜିଲାଣ୍ଡରେ ନୂଆବର୍ଷ ପ୍ରବେଶ କରିସାରିଛି ଏବଂ ନୂଆବର୍ଷ ପ୍ରବେଶ କରିବା ପରେ କିଛି ଏଭଳି ଢଙ୍ଗରେ ନ୍ୟୁଜିଲାଣ୍ଡବାସୀ ବା ଅକଲାଣ୍ଡରେ ଥିବା ଜନସାଧାରଣ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି। କିଛି ଆତସବାଜି, ହସ ଖୁସିର ସମୟରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ଷ 2025ର ଏହି ମହାନ ସମୟ ବା ଏ ନୂଆ ସମୟରେ ସମସ୍ତେ ସାକ୍ଷୀ ହେବା ପାଇଁ ମଧ୍ୟ ବ୍ୟଗ୍ର। ଏବଂ ସର୍ବଦା ଅକଲାଣ୍ଡର ମଧ୍ୟ ବିଶ୍ୱରେ ସ୍ୱତନ୍ତ୍ରତା ରହିଛି, କାରଣ ନୂଆବର୍ଷ ଯେତେବେଳେ ପାଦ ଥାପେ ପ୍ରଥମେ ଅକଲାଣ୍ଡରେ ହିଁ ନୂଆବର୍ଷ ସେଲିବ୍ରେସନ୍ କରାଯାଇଥାଏ। ଏବଂ ଚଳିତ ବର୍ଷ ଆମେ ଦେଖୁଥିଲେ ଯଥେଷ୍ଟ ପୂର୍ବରୁ ଅନେକ ସଂଖ୍ୟାରେ ଲୋକେ ଅକଲାଣ୍ଡରେ ଭିଡ଼ ଜମାଇ ସାରିଥିଲେ ଏବଂ ଅକଲାଣ୍ଡରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ବର୍ତ୍ତମାନ ଅକଲାଣ୍ଡରେ ନୂଆବର୍ଷ ପ୍ରବେଶ କରିସାରିଛି, ଅର୍ଥାତ୍ ବର୍ଷ 2025ରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ପହଞ୍ଚି ସାରିଛି। ଏବଂ ଅନ୍ୟପଟେ ବର୍ତ୍ତମାନ ନୂଆବର୍ଷ ଧୀରେ ଧୀରେ ଆଗମନ ହେବ। କେଉଁଠି 5 ଘଣ୍ଟାର ସମୟ ତ କେଉଁଠି 6 ଘଣ୍ଟାର ସମୟ। ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଜିରୋ ନାଇଟ୍ କେତେବେଳେ ଆସିବ। କିନ୍ତୁ ଆମେ ଏପଟେ ଆପଣଙ୍କୁ ଚିତ୍ରରେ ଦେଖାଉଛେ ଅକଲାଣ୍ଡରେ ନୂଆବର୍ଷ ପ୍ରବେଶ କରିସାରିଛି ଏବଂ ନୂଆବର୍ଷ ପ୍ରବେଶ କରିବା ପରେ ଆତସବାଜି ମାଧ୍ୟମରେ ଏହି ନୂଆବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି। ତା ସହିତ ଆଶା ଏବଂ ବିଶ୍ୱାସ ଏ ନୂଆବର୍ଷ ଅନେକ କିଛି ସମ୍ଭାବନା ଆଣିବ, ଅନେକ କିଛି ବିଶ୍ୱରେ ପରିବର୍ତ୍ତନ କରିବ, ଶାନ୍ତି ଫେରେଇବ, ସୁଖ ଖୁସି ଏବଂ ସ୍ୱଚ୍ଛନ୍ଦରେ ସମସ୍ତଙ୍କ ଜୀବନ ଅତିବାହିତ ହେବ। ଏ ଆଶା, ବିଶ୍ୱାସ, ଏ ପ୍ରାର୍ଥନା ପ୍ରତିଟି ଜାଗାରେ ସମସ୍ତେ କରୁଛନ୍ତି ଏବଂ ପରସ୍ପରକୁ ନୂଆବର୍ଷ ପାଇଁ ଅଭିନନ୍ଦନ ମଧ୍ୟ ଜଣାଇବା ଆରମ୍ଭ ହୋଇଯିବ। କିନ୍ତୁ ଅକଲାଣ୍ଡରେ ଆମେ ଦେଖୁଛେ ବର୍ତ୍ତମାନ ନୂଆବର୍ଷ ପ୍ରବେଶ କରିସାରିଛି ଏବଂ ନୂଆବର୍ଷ ପ୍ରବେଶ କରିବା ପରେ ସମସ୍ତେ ଉତ୍ସାହିତ। ଆତସବାଜି ମାଧ୍ୟମରେ ବର୍ଷ 2025କୁ ସମସ୍ତେ ସ୍ୱାଗତ କରିଛନ୍ତି, ତା ସହିତ ପରସ୍ପରକୁ ନୂଆବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଅକଲାଣ୍ଡର ଏ ହେଉଛି ସ୍ୱତନ୍ତ୍ର ଚିତ୍ର, କାରଣ ଯେତେବେଳେ ପୁରା ବିଶ୍ୱବାସୀ ନୂଆବର୍ଷକୁ ଅପେକ୍ଷା କରିଥାନ୍ତି, ଅର୍ଥାତ୍ କେତେବେଳେ ଜିରୋ ନାଇଟ୍ ଆସିବ, କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ନ୍ୟୁଜିଲାଣ୍ଡରେ ପ୍ରବେଶ କରିସାରିଛି ନୂଆବର୍ଷ। ଅର୍ଥାତ୍ ଅକଲାଣ୍ଡରେ ଏ ହେଉଛି ନୂଆବର୍ଷର ପ୍ରଥମ ଚିତ୍ର। ବର୍ଷ 2025କୁ ଏଭଳି କିଛି ଢଙ୍ଗରେ ସ୍ୱାଗତ କରିଛନ୍ତି ଅକଲାଣ୍ଡବାସୀ, ଯାହାର ତାଜା ଚିତ୍ର ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ। ତା ସହିତ ଅକଲାଣ୍ଡରେ ମଧ୍ୟ ଆଜି ପ୍ରବଳ ଭିଡ଼ ଏବଂ ବ୍ୟାପକ ଆୟୋଜନ, କାରଣ ପ୍ରତିବର୍ଷ ଅକଲାଣ୍ଡରେ ସମସ୍ତେ ରହି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରବଳ ଆଗ୍ରହ ଦେଖାଇଥାନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ସାରା ଅକଲାଣ୍ଡ ସହରକୁ ସଜାଯାଇଛି। ବିଭିନ୍ନ କ୍ଲବ, ବିଭିନ୍ନ ହୋଟେଲ, ବିଭିନ୍ନ ଜାଗାରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ଏବଂ ତାରି ଭିତରେ ଜିରୋ ନାଇଟ୍ ସେଲିବ୍ରେସନ୍, ଅର୍ଥାତ୍ ବର୍ତ୍ତମାନ ନୂଆବର୍ଷରେ ପାଦ ଦେଇସାରିଛି ଅକଲାଣ୍ଡ ଏବଂ ନୂଆବର୍ଷରେ ପାଦ ଦେବା ପରେ ଏ ହେଉଛି ତାର ଚିତ୍ର। ଆତସବାଜି, ରଙ୍ଗୀନ ଆଲୋକମାଳାରେ ସ୍ୱାଗତ କରାଯାଇଛି ବର୍ଷ 2025କୁ। ଏ ହେଉଛି ଅକଲାଣ୍ଡର ତାଜା ଚିତ୍ର। ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ନୂଆବର୍ଷର ଆଗମନ ହୋଇସାରିଛି, ଅର୍ଥାତ୍ ଅକଲାଣ୍ଡରେ ନୂଆବର୍ଷ ପ୍ରବେଶ କରିସାରିଛି। ଏବଂ ନୂଆବର୍ଷ ଯେତେବେଳେ ପ୍ରବେଶ କରିଥିଲା ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି। ତା ସହିତ ଆତସବାଜି ଏବଂ ରଙ୍ଗୀନ ଆଲୋକମାଳାରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ତା ସହିତ ସମସ୍ତେ ଆଶାବାଦୀ ନୂଆବର୍ଷ ସମସ୍ତଙ୍କ ଜୀବନରେ ସୁଖ, ସ୍ୱାଚ୍ଛନ୍ଦ, ସମୃଦ୍ଧି ଆଣିଦେଉ, ସମସ୍ତଙ୍କର ଅଗ୍ରଗତି ହେଉ, ଉନ୍ନତି ହେଉ। ତେଣୁ ଏ ହେଉଛି ନୂଆ ଚିତ୍ର ବା ବର୍ତ୍ତମାନ ସମୟର ତାଜା ଚିତ୍ର, ଯାହା ଆପଣମାନେ ଦେଖିପାରୁଛନ୍ତି ଅକଲାଣ୍ଡରୁ।